ଆମ ପାଇଁ ବହୁତ ହେଉଛି ଗର୍ବର ବିଷୟ, କାରଣ 12 ବର୍ଷ ଭିତରେ ଯୋଉଟା ହେଇନଥିଲା, ଫାର୍ଷ୍ଟ ଟାଇମ୍ ପିସ୍ତଲ, ଏୟାର ପିସ୍ତଲରେ ଭାରତକୁ କୌଣସି ପଦବୀ ଆସିଥିଲା, ସେଟା ଫାର୍ଷ୍ଟ ଟାଇମ୍ ମନୁ ଭାକର, ଯିଏ ହରିୟାଣା ଜନ୍ମଗ୍ରହଣ କରିଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆକୁ ବ୍ରୋଞ୍ଜ ଆଣିପାରିଲେ, ଯିଏକି 3 ନମ୍ବର ସ୍ଥାନରେ ରହି 500 200 ସ୍କୋର କରିକି, 520 ସ୍କୋର କରିକି ସେ 3 ନମ୍ବର ସ୍ଥାନରେ ରହିକି ଭାରତକୁ ବ୍ରୋଞ୍ଜ ପ୍ରଦାନ କରିଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେମିତିଆ ମନୁ ଭାକର, ଯିଏକି ପ୍ରଧାନମନ୍ତ୍ରୀ ଯେଉଁ ଖେଲୋ ଇଣ୍ଡିଆ ଖେଲୋ ଯେଉଁ ଗୋଟେ ଯୋଜନା ଚାଲିଥିଲା, ସେଥିରେ ସେ ଅଂଶଗ୍ରହଣ କରିଥିଲେ, ଯେଉଁଠାରୁ କି ସେ ସିଲେକ୍ସନ ହେଇଥିଲେ ଅଲିମ୍ପିକ ପାଇଁ। ଅଲିମ୍ପିକରେ ମାନେ ତାଙ୍କର ପ୍ରଦର୍ଶନ ଦେଖିକି ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଭାଇଡ଼ କରିଥିଲା ତାଙ୍କର ବେଷ୍ଟ କୋଚିଂ, ତାଙ୍କ ମନ ପସନ୍ଦ ୱାଇଜ୍ କୋଚିଂ, ଆଉ ତାଙ୍କୁ ସୁଇଜରଲ୍ୟାଣ୍ଡ, ନ୍ୟୁୟର୍କକୁ ଛାଡ଼ିଥିଲା କୋଚିଂ ପାଇଁ, ଯାହାର କି ଫଳ ଏବେ ଦେଖିବାକୁ ମିଳୁଛି ଯେ ମନୁ ଭାକର ଫାର୍ଷ୍ଟ ଟାଇମ୍ 12 ବର୍ଷ ଭିତରେ ଇଣ୍ଡିଆକୁ ବ୍ରୋଞ୍ଜ ପଦକ କରିଛନ୍ତି। ମନୁ ଭାକର ମାନେ ଏଥରକ ଅଲିମ୍ପିକ ଦୁଇଟା ସ୍ଥାନରେ ସେ ଅଂଶଗ୍ରହଣ କରିଛନ୍ତି, ଯେମିତିକି ଫାର୍ଷ୍ଟ 10 ମିଟର ଏୟାର ପିଷ୍ଟଲରେ ଅଂଶଗ୍ରହଣ କରିଛନ୍ତି, ଆଉ ସେକେଣ୍ଡ ରହୁଛି ସରବଜିତ ସିଂ, ଯିଏକି ଆମ ଏୟାର ପିଷ୍ଟଲ ଯାଉଛନ୍ତି ମେନ୍ରେ, ସେ ଜଏଣ୍ଟରେ ସେ ଅପଲୋଡ଼ କରୁଛନ୍ତି, ଯେଉଁଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ଅଲରେଡ଼ି ଗୋଟେ ବ୍ରୋଞ୍ଜ ଆସିଲା ହାରି ଫାର୍ଷ୍ଟ ଦିନ ଅଲିମ୍ପିକର ଏୟାର ପିଷ୍ଟଲ ଇଣ୍ଡିଆକୁ 10 ମିଟରରେ ଫାର୍ଷ୍ଟ ବ୍ରୋଞ୍ଜ। ଏବେ ଆଜି ସୋମବାର ଖେଳ ହେବାକୁ ଯାଉଥିଲା ଆମର ମାନେ ଜଏଣ୍ଟ, ଯେଉଁଟାକି ସରବଜିତ ସିଂ ଆଉ ମନୁ ଭାକର ଯୋଗଦାନ କରୁଛନ୍ତି। ଏଥିରେ ବି ସେ ଏବେ ବ୍ରୋଞ୍ଜ ପାଇଁ ଅଲରେଡ଼ି ଜାଗା ପ୍ଲେସ୍ କନଫର୍ମ କରିସାରିଲେ। ଏବେ ଦେଖିବାକୁ ମିଳିବ କି ମାନେ ସେକେଣ୍ଡ ବ୍ରୋଞ୍ଜ ଆଡ଼ୁ ଇଣ୍ଡିଆକୁ ଆସୁଛି କି ନାହିଁ। କିନ୍ତୁ ମାନିବାକୁ ପଡ଼ିବ ଯେ ଲେଡ଼ିଜ୍ ମନୁ ଭାକର ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ବ୍ରୋଞ୍ଜ ଦେଲେ କି ଫାର୍ଷ୍ଟ ଅଲିମ୍ପିକ ଫାର୍ଷ୍ଟ ଦିନରେ। ସୋ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଯେତିକି thank you ବୋଲି କହିବା, ସରବଜିତ ସିଂ ସେତିକି thank you ବୋଲି କହିବା, ଆଉ ତାଙ୍କ କୋଚ୍ ଆଉ ମନୁ ଭାକରକୁ ସେତିକି thank you କହିବା, କାରଣ ଯେଉଁଟା କେବେ 12 ବର୍ଷ ହେଇନଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଏୟାର ପିଷ୍ଟଲରେ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆର କୌଣସି ମେନ୍ ନା ଓମେନ୍ କେହି ବି ବ୍ରୋଞ୍ଜ କିମ୍ବା ସିଲଭର କି ଗୋଲ୍ଡ କୌଣସି ମେଡାଲ ପାଇନଥିଲେ। ମନୁ ଭାକର ଫାର୍ଷ୍ଟ ଟାଇମ୍ ସେ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ବ୍ରୋଞ୍ଜ ପଦକ ଇଣ୍ଡିଆକୁ ଆଣିଛନ୍ତି। ଚାଲନ୍ତୁ ଦେଖିବା, ଆଜିଠୁ ଏବେ ଇଣ୍ଡିଆର ଅଲିମ୍ପିକ ପୁଣି ଷ୍ଟାର୍ଟ ହେବାକୁ ଯାଉଛି, କାରଣ ଆଜି ଅଛି ହକି ଅଛି ଇଣ୍ଡିଆର, ଏୟାର ପିଷ୍ଟଲ ରହୁଛି, ଯେଉଁଟା ସରବଜିତ ସିଂ ସାଙ୍ଗରେ ମନୁ ଭାକର କମ୍ପିଟ୍ କରିବେ। ଥାର୍ଡ଼ରେ ଆମର ରହୁଛି ଏୟାର ପିଷ୍ଟଲ ବି ରହୁଛି। ଚାଲନ୍ତୁ ଦେଖିବା ଆଜି ଆଉ କୋଉ କୋଉ ବ୍ରୋଞ୍ଜ ପଦକ କିମ୍ବା ସିଲଭର କି ମେଡାଲ, କୌଣସି ମେଡାଲ ଆମ ଇଣ୍ଡିଆକୁ ଆସୁଛି।